ଦାତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମଂ ଭୂୟ ଭୂୟଂ ନମାମ୍ୟହಂ। ମନୋଜବ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୁଥମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଆଇଏ ହନୁମନ୍ତ ବିରାଜି କଥା କହୁ ମତି ଅନୁସାର, ପ୍ରେମ ସହିତ ଯଦି ଧରୁ ବଧାରି ପବନ କୁମାର। ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ
ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ
ସୀତା ରାମ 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 ରାଜା ରାମ ରାମ ରାମ
ସୀତା ରାମ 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 ରାଜା ରାମ ରାମ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଅନନ୍ତୋଟି ବ୍ରହ୍ମାଣ୍ଡର ନାଥ, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ପଦ୍ମପଳାଶ ଲୋଚନ, କୋଟିକ ବଲନାଥ ଜଗନ୍ନାଥ ମହାପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରଘୁନନ୍ଦନ, ଜଗଜ୍ଜନନୀ ମା ଜାନକୀ ମହାରାଣୀ, ରାମକଥା ରସିକ ଭକ୍ତରାଜ ଭକ୍ତଶ୍ରେଷ୍ଠ ଜ୍ଞାନୀନାମ ଅଗ୍ରଗଣ୍ୟମ ବୀର ବଜରଙ୍ଗ ବଲି ମହାରାଜ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ଚରଣ ପଙ୍କଜରେ ଭକ୍ତିଭୂତ ପ୍ରଣାମ ନିବେଦନ କରି ଏ ପବିତ୍ର ରାମ କଥାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହେ ଶୁଦ୍ଧି ସଜନ ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଭଗବାନଙ୍କ ସ୍ୱରୂପରେ ଏ ଅଧମ ସେବକର ଭକ୍ତିଭୂତ ପ୍ରଣାମ। ଆସନ୍ତୁ ଶ୍ରବଣ କରିବା ଭଗବାନଙ୍କର ସେ ଅମୀୟ କଥା, ଅପୂର୍ବ କଥା, ଯେଉଁ କଥାକୁ ଶ୍ରବଣ କରିବା ପାଇଁ ସ୍ୱର୍ଗର ଦେବତାମାନେ ଅପେକ୍ଷା କରିଥାନ୍ତି। କାହିଁକି ନା ଶାସ୍ତ୍ରକାରମାନଙ୍କର ମତ କହିଲେ ଅସାର ସନ୍ତ ଚିନ୍ତାନାଂ ତ୍ରିଶୋ ବିସନ୍ତି ଭୂମୟ ଅପତ୍ୟଚ କଳନ୍ତ୍ରଚ ସତା ସଙ୍ଗତିରେବଚ। ଏ ସଂସାର ଭିତରେ ମଣିଷକୁ ତିନୋଟି କଥା ଶାନ୍ତି ଦିଏ ସଜ୍ଜନ। ପ୍ରଥମ ହେଉଛି କ'ଣ ନା ଅପତ୍ୟଂ। ଅପତ୍ୟଂ ଅର୍ଥ କ'ଣ ନା ହେ ମା ମାନେ ବାପା ମାନେ ବିଚାର କରିବେ, ଇଏ ସଂସାରରେ ଯାହା ଭାଗ୍ୟରେ ସୁନ୍ଦର ଗୁଣବତୀ ପତ୍ନୀଟିଏ ମିଳିଛି ଆଜ୍ଞା, ଯେତେ ଦୁଃଖ ଥାଉ ଯେତେ କଷ୍ଟ ଥାଉ, ଘରକୁ ଫେରିଲା ପରେ ସଂସାରୀ ଲୋକଙ୍କର ଯେତେବେଳେ ନଜର ପଡ଼ିଯାଏ ଗୋଟେ ଉପଯୁକ୍ତ ଗୁଣବତୀ ପତ୍ନୀ ଉପରେ, ତାହେଲେ ମଣିଷର ଅଧେ ଦୁଃଖ ନଷ୍ଟ ହେଇଯାଏ। ପ୍ରଥମ ହେଉଛି ଅପତ୍ୟ। ଦୁଇ ନମ୍ବର କ'ଣ ନା କଳତ୍ର। ଅର୍ଥ କ'ଣ ନା ମଣିଷ ଯେତେ ଦୁଃଖରେ ଥାଉ, ନିଜ ସନ୍ତାନଟା ଯଦି ଆଜ୍ଞା ଗୋଟେ ଉପଯୁକ୍ତ ସନ୍ତାନ ହେଇଛି, ସୁସନ୍ତାନଟି ଆପଣଙ୍କର ଅଛି, ସନ୍ତାନର ଉନ୍ନତି ଦେଖିଲେ ଆଜ୍ଞା ବାପା ମାଆଙ୍କର ଦୁଃଖ ସବୁ ପଳେଇଯାଏ। ଆଉ ତିନି ନମ୍ବର ମଣିଷକୁ ଶାନ୍ତି ମିଳେ ସଙ୍ଗତିରେ ବଚ। ଅର୍ଥ କ'ଣ ନା ସାଧୁସଙ୍ଗ ସତସଙ୍ଗ କଲେ ହିଁ ମଣିଷକୁ ଆନନ୍ଦ ମିଳେ। ଏ ରାମ କଥାର ଉଦ୍ଦେଶ୍ୟ ହେଉଛନ୍ତି ଆପଣମାନେ ସମସ୍ତେ ଏ କଥାକୁ ଶ୍ରବଣ କରନ୍ତୁ, ଜୀବନରେ ଆଚରଣ କରନ୍ତୁ। କାରଣ ରାମ କଥା ହେଉଛି ଆଚରଣର କଥା ଆଜ୍ଞା। ଭଗବାନ ରାମ କହିଲେ ଦେଖ ମୁଁ ଯାହା କରୁଛି ତମେମାନେ ଜୀବନରେ ପାଳନ କର, ତମ ଜୀବନଟା ମଙ୍ଗଳମୟ ହେଇଯିବ। ଆଉ ଭଗବାନ କୃଷ୍ଣଙ୍କର କଥା କରଣୀୟ ନୁହେଁ ଆଜ୍ଞା, ଆପଣ କରିପାରିବେନି, ଶ୍ରବଣୀୟ, ଆପଣ ଶୁଣିବେ। ତେଣୁ ସଜ୍ଜନ, ଏ ପବିତ୍ର ରାମ କଥାରେ ଆମେମାନେ ଶ୍ରବଣ କରିଥିଲେ ପୂର୍ବ ଅଧ୍ୟାୟରେ ଯେ ଭଗବାନ ମୋର କେମିତି ଅପୂର୍ବ ଭାବରେ ଆଜ୍ଞା ଶବରୀ ମାର ଆନନ୍ଦଟା ମିଳେ କେଉଁ ଜାଗାରୁ। ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ହେ ସଜ୍ଜନ, ଆଜି ଆସନ୍ତୁ ନା ଏ ଅଶାନ୍ତ ଚିତ୍ତକୁ ଶାନ୍ତ କରିବା ପାଇଁ, ଏ ଦୁଃଖରୁ ସୁଖ ପାଇବା ପାଇଁ, ନିରାନନ୍ଦରୁ ଆନନ୍ଦ ପାଇବା ପାଇଁ ଆମେମାନେ ସମସ୍ତେ ସେଇ ପରମାତ୍ମା ପରମବ୍ରହ୍ମଙ୍କର ପାବନ କଥାକୁ ଶ୍ରବଣ କରିବା, ରାମାୟଣ କଥାରେ ଅବଗାହନ କରିବା, ତାହେଲେ ଆପଣମାନେ ଜୀବନରେ ଆନନ୍ଦ ପାଇବେ। ଶବରୀ ମା ସାରା ଜଙ୍ଗଲ ଭିତରେ ବୁଲିଲା, କେଉଁଠି ଶାନ୍ତି ମିଳିଲାନି। ଅର୍ଥ କ'ଣ? ଆମେମାନେ ବି ବିଷୟ ରୂପକ ଜଙ୍ଗଲ ଭିତରେ ଆମେ ବି ବୁଲୁଛେ। ଏ ଜୀବ 84 ଲକ୍ଷ ଯୋନିରେ ଅନେକ ଜଙ୍ଗଲ ଆମେ ବୁଲୁଛେ। ସଂସାରଟା ହେଉଛି ଗୋଟେ ଜଙ୍ଗଲ, ଆମେମାନେ ତା ଭିତରେ ବୁଲୁଛେ। ଆମେ ଖୋଜୁଛେ ଶାନ୍ତି। କିଏ କହୁଛି ଶାନ୍ତି ଘରେ ଅଛି? ଶାନ୍ତିଟା ଘରେ ନଥାଏ ଆଜ୍ଞା। କିଏ କହେ ଶାନ୍ତିଟା ସୁନ୍ଦରୀ ନାରୀ ପାଖରେ ଅଛି? ସୁନ୍ଦରୀ ନାରୀ ପାଖରେ ଶାନ୍ତି ନାହିଁ। ଆପଣମାନେ ଦେଖୁନାହାନ୍ତି, ଅନେକ ଲୋକ କହନ୍ତି ମୋତେ ଗୋଟେ ଭଲ ଖାଇବା ମିଳିଗଲେ ଆନନ୍ଦ ମିଳେ, ମୋତେ ଶାନ୍ତି ମିଳେ। ପଚରାଯିବ ଭାଇ କ'ଣ ଖାଇଲେ ତୋତେ ଆନନ୍ଦ ମିଳେ? ନା ରସଗୋଲା ଖାଇଲେ ମୋତେ ଆନନ୍ଦ ମିଳେ। ଗୋଟେ ରସଗୋଲା ଦେବେ ଆନନ୍ଦରେ ଖାଇବ, ଦୁଇଟା ରସଗୋଲା ଦେବେ ଆନନ୍ଦ କମିବ, 10ଟା ରସଗୋଲା ଖୁନ୍ଦିକି ଦେବେ ଆନନ୍ଦ ରହିବ? ଆଉ ଆନନ୍ଦଟା ଦୁଃଖରେ ପରିଣତ ହେଇଯିବ। ଅର୍ଥ କ'ଣ ବୁଝିଲେ? ଶୋଇବା ଆଜ୍ଞା ଖାଇବାର ଆନନ୍ଦ ନାହିଁ। ଅନେକ କହନ୍ତି ମୋତେ ଶୋଇଲେ ବହୁତ ଆନନ୍ଦ ମିଳେ। ଆଜ୍ଞା 2 ଘଣ୍ଟା 4 ଘଣ୍ଟା ଶୋଇବେ, ଆନନ୍ଦରେ ଶୋଇବେ। ଗୋଟେ ଲୋକକୁ ଜବରଦସ୍ତ କହିବ 12 ଘଣ୍ଟା ଖଣ୍ଡେ ଶୁଅ, ଶୋଇବ ସିଏ? ଗୋଡ଼ ଧରି ପକେଇବ, କହ ଭାଇରେ ମୋତେ ମାନେ ଦେହ ମୁଣ୍ଡ କ'ଣ ହେଲାଣି, ମୋତେ ଉଠା ଏଠୁ। ଅର୍ଥ କ'ଣ? ଖାଇବାର ଆନନ୍ଦ ନାହିଁ କି ଶୋଇବାର ଆନନ୍ଦ ନାହିଁ। ଆନନ୍ଦ ଅଛି କେଉଁଠି?
ନା କେବଳ ଜଣଙ୍କ ପାଖରେ ଆନନ୍ଦ ଅଛି। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈ ଲୋକ ସୁପାସି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ବୀର ବଜରଙ୍ଗ ବଳି ମହାରାଜ କି। ଆନନ୍ଦ ଅଛି କୋଉ ଜାଗାରେ? ଆପଣମାନେ ବାଳକାଣ୍ଡରେ ଶୁଣିଥିବେ, ଆନନ୍ଦର ସ୍ୱରୂପ କିଏ? ନା ମୋ ପରମାତ୍ମା ରାମ ହେଉଛନ୍ତି ସକଳ ଆନନ୍ଦର ମୂଳ ପିଣ୍ଡ, ଆନନ୍ଦର ସାଗର ସିଏ। ତେଣୁ ହେ ବାପାମାନେ ମା ମାନେ, ଯାହାର ଆନନ୍ଦ ଦରକାର ନା, ଏ ରାମାୟଣରେ ଆନନ୍ଦ ଅଛି, ରାମ କଥାରେ ଆନନ୍ଦ ଅଛି, ରାମଙ୍କ ଚରଣରେ ଆନନ୍ଦ ଅଛି। ଏଇଥିପାଇଁ ସେଦିନ ଶ୍ରମଣା ବାହା ନହେବା ପାଇଁ, ଜୀବଜନ୍ତୁମାନଙ୍କର ପ୍ରାଣକୁ ବଞ୍ଚେଇବା ପାଇଁ 5 ବର୍ଷ ବୟସରେ ମା ମୋର ପଳେଇ ଆସିଲେ। ପାଠ ପଢ଼ିନି ଆଜ୍ଞା, କୌଣସି ଜ୍ଞାନ ନାହିଁ, କିନ୍ତୁ ଦେଖନ୍ତୁ ଅନ୍ତରର କୋମଳତାଟାକୁ ଦେଖନ୍ତୁ, ହୃଦୟର କୋମଳତାଟାକୁ ଦେଖନ୍ତୁ। ଭଗବାନ ମୋର ଆପଣଙ୍କର ହୃଦୟଟାକୁ ଦେଖନ୍ତି। ଯେଉଁମାନଙ୍କର ହୃଦୟ ଯେତିକି କୋମଳ, ଯେଉଁମାନଙ୍କର ହୃଦୟ ଯେତିକି ଦରଦୀ ହୃଦୟ, ସେମାନଙ୍କ ଜୀବନଟା ସେତିକି ମଙ୍ଗଳମୟ। ତ ମାତଙ୍ଗ ଋଷିଙ୍କର ଆଶ୍ରମଟା ବହୁତ ଭଲ ଲାଗିଲା ଶବରୀ ମାକୁ। ଶବରୀ ମା ସେଇଠି ରହିଗଲେ। ମନେ ମନେ ଭାବିଲେ କ'ଣ, ମୁଁ ତ ନୀଚ ଜାତିରେ ଜନ୍ମ ହେଇଛି, ଶବରୀ କନ୍ୟାଟା କାଳେ ମୋତେ ଏ ସମାଜ, ସଭ୍ୟ ସମାଜ ମୋତେ ଗ୍ରହଣ କରିବନି, ଏଇଥିପାଇଁ ଲୁଚିକି ରହନ୍ତି ଆଜ୍ଞା। ଦିନବେଳେ ଦେଖନ୍ତି ସାଧୁ ସନ୍ଥମାନେ ଚାଲିକି ଯେଉଁ ବାଟେ ଯାଆନ୍ତି ସ୍ନାନ କରିବା ପାଇଁ, ସେ ପଥଟା ବହୁତ କଣ୍ଟକିତ ହେଇଛି, ପଥୁରିତ ହେଇଛି, କଣ୍ଟା ଝଣ୍ଟାରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ମନ ଭିତରେ ବିଚାର କଲେ ମୁଁ ଟିକେ ସେବା କରିବି। ହେ ବାପାମାନେ ମା ମାନେ ମନେ ରଖିବେ, ଜୀବନରେ ଯେତେବେଳେ ସୁଯୋଗ ମିଳୁଛି ପ୍ରଭୁଙ୍କର ସେବା କରନ୍ତୁ ଆଜ୍ଞା। ସେବାଟାକୁ ଓଲଟେଇ ଦେଲେ କ'ଣ ହବ ନା ବାସେ। ଯେଉଁମାନେ ସେବା କରିଛନ୍ତି ତାଙ୍କ ଜୀବନଟା ବାସିବା ଦରକାର। ଆଉ ଏ ସେବା ହେଉଛି ତିନି ପ୍ରକାର ସେବା ସଜ୍ଜନ ମନେ ରଖନ୍ତୁ। ପ୍ରଥମ ସେବା ହେଉଛି କ'ଣ ନା କାୟିକ ସେବା, 2 ନମ୍ବର ସେବା ହେଉଛି ବାଚିକ ସେବା, 3 ନମ୍ବର ସେବା ହେଉଛି ମାନସିକ ସେବା। କାୟିକ ସେବା କ'ଣ? ଯେତେ ବଡ଼ କୋଟିପତି ଆପଣ ହୁଅନ୍ତୁ ଆଜ୍ଞା, ଯେଡ଼େ ବଡ଼ ଲୋକ ଆପଣ ହୁଅନ୍ତୁ, ଆପଣଙ୍କ ଶରୀରଟା ଟିକେ ସେବା କରିବ ନା, ଭଗବାନଙ୍କ ଦ୍ୱାରକୁ ଓଳେଇ ଦେବ, ଭଗବାନଙ୍କ ମନ୍ଦିରକୁ ପରିଶ୍ରମ କରିବ, ଶାରୀରିକ ଶ୍ରମ ଦେଇକି ଅନ୍ୟ ଜଣଙ୍କର ମଙ୍ଗଳ ଆପଣ ଚିନ୍ତା କରିବେ, ଆକୁ କୁହନ୍ତି ଶାରୀରିକ ଶ୍ରମ ଆଜ୍ଞା, କାୟିକ ସେବା। ଆପଣଙ୍କ ଶରୀର ଭଗବାନଙ୍କର ସେବାରେ ନିୟୋଜିତ ହେବା ଦରକାର। ପ୍ରଥମ ସେବା କାୟିକ ସେବା। 2 ନମ୍ବର ସେବା କ'ଣ? ମୁଁ ଆପଣମାନଙ୍କୁ କୁହେ, ଆପଣମାନେ ଭାବନ୍ତୁନି ଯେ ମୁଁ ତ MBC TV ପରଦାରେ ଦେଖୁଛି, ମୁଁ କ'ଣ ପାଇଁ କୀର୍ତ୍ତନ କରିବି, ସେ କଥା ନୁହେଁ ଆଜ୍ଞା। ଆରେ ଆପଣମାନେ କୀର୍ତ୍ତନ କରନ୍ତୁ ନା, ବାଚିକ ସେବା, ଭଗବାନଙ୍କ ନାଁକୁ କୀର୍ତ୍ତନ କରିବା, ତାଳି ମାରିବା, ଏଇଟା ହେଉଛି ବଚନ ସେବା। ଆମେ ଏବେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛନ୍ତି ରାମ କଥାରେ, ଏଇଟା ହେଉଛି ଭଗବାନଙ୍କର ବାଚିକ ସେବା। ଆଉ 3 ନମ୍ବର ହେଉଛି କ'ଣ ନା ମାନସିକ ସେବା। ଆପଣ ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ଯେଉଁ ପରିସ୍ଥିତିରେ ଥାନ୍ତୁ, ଆପଣମାନଙ୍କର ମନଟା ଭଗବାନଙ୍କ ପାଖରେ ଥିବା ଦରକାର। ଏଇଥିପାଇଁ ହେ ସଜ୍ଜନ, ଜୀବନରେ ସବୁବେଳେ ମନେ ରଖିଥିବେ ଭଗବାନଙ୍କ ସେବା କରିବା ପାଇଁ ଯେମିତି ଆପଣମାନେ ସବୁବେଳେ ତତ୍ପର ଥିବେ। ଶର୍ମଣା ମା ମୋର ଭାବିଲେ ଏ ଖାଲି ଆଶ୍ରମରେ ରହିଲେ ହେବନି, ମୋତେ ଏ ସନ୍ଥମାନଙ୍କର ସେବା କରିବାକୁ ପଡ଼ିବ। କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ ହରିବୋଲ
ରୁଚି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି।